ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସଂଘର୍ଷ, ଜଣେ ମୃତ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଧୁରୁସିଆ ଗାଁର ଘଟଣା ଘଟିଛି। ଜମିବାଡ଼ି ବିବାଦକୁ ନେଇ ଗାଁର ରାଉତ ପରିବାର ଏବଂ ସାହୁ ପରିବାର ମଧ୍ୟରେ ସଂଘର୍ଷ ଘଟିଛି, ଯେଉଁଥିରେ ଗୟାଧର ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଉଭୟ ପରିବାରର ଘର ଆଗରେ ଥିବା ସରକାରୀ ଜମିକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ବିଳମ୍ବିତ ରାତିରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା, ଯେଉଁଥିରେ ଗୟାଧରଙ୍କର ଜୀବନ ଯାଇଛି। ଘଟଣାସ୍ଥଳକୁ ଯାଇ ଖୁଣ୍ଟୁଣି ଥାନା ପୋଲିସ ଶବ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ବିରୂପାକ୍ଷ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ, ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ। ସୂଚନା ଚାହିଁବୁ, କିଛି ଅଧିକ ତଥ୍ୟ ଚାହିଁବୁ ଏ ଖବର ଉପରେ ଆପଣଙ୍କଠାରୁ।
ଦେଖନ୍ତୁ ମୌସୁମୀ, ସିଧାସଳଖ ଘଟଣା କହିବାକୁ ଗଲେ ଇଏ ତ ଗୋଟେ ଦୀର୍ଘ ଦିନର ବିବାଦ ଲାଗି ରହୁଥିଲା ଉଭୟ ବେହେରା ଆଉ ରାଉତ ପରିବାର ମଧ୍ୟରେ, ଯାହା ଗତକାଲି ଉଗ୍ର ରୂପ ନେଇଛି। ଉଗ୍ର ରୂପ ନେବା ପରେ ଗୟାଧର ବେହେରା ନାମକ ଯୋଉ ଯୁବକ ଅଛି, ସେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏ ହଉଛି ଗୋଟେ ସରକାରୀ ଜମିକୁ ନେଇକି ଉଭୟ ପକ୍ଷରେ ଯାହା ତାଙ୍କ ଦୀର୍ଘ ଦିନର ଶତ୍ରୁତା ଲାଗି ରହିଥିଲା ସେଇ ଜମିକୁ ହାତେଇବାକୁ ନେଇ, ଏ ନେଇ ଗତକାଲି ତାଙ୍କ ବଚସା ପୁରା ଉଗ୍ର ରୂପ ନେଇଥିଲା, ଯାହାକି ଉଭୟ ପକ୍ଷର ଗଣ୍ଡଗୋଳ ମଧ୍ୟରେ ଗୟାଧର ବେହେରାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚି, ଖୁଣ୍ଟୁଣି ଥାନା ପୋଲିସ ପହଞ୍ଚି, ଆଠଗଡ଼ SDPO ମଧ୍ୟ ପହଞ୍ଚିଛନ୍ତି। ଅଧିକ ତଦନ୍ତ ପରେ ଯାହା ଘଟଣା ସାମ୍ନାକୁ ଆସିବ।
ଜାଣିବା ପାଇଁ ଚାହିଁବୁ ଆଉ ଟିକେ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଜମିବାଡ଼ି ବିବାଦକୁ ନେଇକି ପୁରା ଘଟଣା ଘଟିଛି ଏବଂ ଗାଁରେ ପରିସ୍ଥିତି ବର୍ତ୍ତମାନ କେମିତି ରହିଛି, ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ଶବଟିକୁ ଜବତ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କଲାଣି, ଏ ପୁରା ଘଟଣାକୁ ନେଇ ଆଉ କେଉଁମାନଙ୍କୁ ସନ୍ଦେହକୁ ଅଣାଯାଉଛି କି ବା କିଛି ଜଣାପଡୁଛି କି କେତେ ଦିନରେ ଏମାନଙ୍କର ଗଣ୍ଡଗୋଳ ଚାଲିଥିଲା ଏବଂ ଗୋଟିଏ ଦୁଇଟି ପରିବାର କେମିତି ଗୋଟିଏ କଥା ଏ ଗଣ୍ଡଗୋଳରେ ସମ୍ପୃକ୍ତ ହେଲେ?
ନିହାତି ପ୍ରଥମ କଥା ଯଦି କହିବା, ଇଏ ହଉଛି ଗୋଟିଏ ସରକାରୀ ଜମିକୁ ନେଇ ଉଭୟ ପକ୍ଷରେ, ସରକାରୀ ଜମିକୁ ହାତେଇବା ପାଇଁ ନେଇ ଉଭୟ ପକ୍ଷରେ ଦୀର୍ଘ ଦିନ ମଧ୍ୟରେ ଯାହା ଗଣ୍ଡଗୋଳ ଲାଗି ଆସୁଥିଲା, ଆଉ ରାଉତ ପରିବାର ଏବଂ ବେହେରା ପରିବାର ମଧ୍ୟରେ ଏ ଗଣ୍ଡଗୋଳକୁ ନେଇ ପୁରା ଉଗ୍ର ରୂପ ଗତକାଲି ନେଇଥିଲା। ଏ ଘଟଣାରେ ସେ ଏକାଧିକ ଲୋକ ସମ୍ପୃକ୍ତ କି କେହି ଜଣେ ଆଟାକ୍ କରିଛି, ଏ ନେଇ ପୁରା ପୋଲିସର ତଦନ୍ତ ପରେ ଯାହା ଘଟଣା ସାମ୍ନାକୁ ଆସିବ।
ବିଲକୁଲ, ତଦନ୍ତକୁ ଆମେ ଅପେକ୍ଷା କରିବା ବିରୂପାକ୍ଷ, ଏବଂ ଆମେ ଆପଣଙ୍କଠାରୁ ଆଶା କରିବୁ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ପ୍ରଧାନ ଆମ ଆଠଗଡ଼ ପ୍ରତିନିଧି ଆମ ସହିତ ଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ। ଏବଂ ଏ ପୁରା ଘଟଣା ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହୋଇଛି ବୋଲି ଯାହା ଜଣାପଡ଼ୁଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଛି। ବେହେରା ଏବଂ ରାଉତ ପରିବାର ଭିତରେ ପୁରା ଘଟଣାଟି ଘଟିଛି ଯାହା ସେ କହୁଛନ୍ତି, ଯେଉଁଥିରେ ଗୟାଧର ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଉଭୟ ପରିବାରର ଘର ଆଗରେ ଥିବା ସରକାରୀ ଜମିକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଏହି ବିବାଦ ଉଗ୍ର ରୂପ ଧାରଣ କରିଥିଲା, ଯେଉଁଥିରେ ଗୟାଧରଙ୍କ ଜୀବନ ଯାଇଛି। ଘଟଣାସ୍ଥଳକୁ ଯାଇ ଖୁଣ୍ଟୁଣି ଥାନା ପୋଲିସ ଶବ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି।